ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆରେ, ସର୍ବ କୁଶଳ ହେଉ ହିରଣ୍ୟ, ସର୍ବ କୁଶଳ ହେଉ।
ଦେବର୍ଷି, ନା ଦେବର୍ଷି, ମୁଁ ସତ୍ୟ ହରା ହୋଇ ମରାଇବାକୁ ଚାହେଁ ନା ମୋ ବଂଶର ସମ୍ମାନ, ମରାଇବାକୁ ଚାହେଁ ନା ମାତାଙ୍କୁ ମୋର। କିପରି ବଦ୍ଧ କରିବି ସେ ଜାରଜ ପାଣ୍ଡବ।
ନାରାୟଣ ନାରାୟଣ। ଆରେ, ମିଥ୍ୟା କଥା କୁହ ନାହିଁ ହିରଣ୍ୟ, ମିଥ୍ୟା କଥା କୁହ ନାହିଁ। ତାଙ୍କର ପ୍ରିୟ ସଖା ହେଉଛି ସେଇ ଦ୍ୱାରିକା ମାଧବ। ଯୁଗେ ଯୁଗେ ବଧ କରିଛି ସେ ଯେ ଦାନବ, ଆଉ ନାହିଁ କି ତାହାର ଗଣନା। ସେ ଥାଉ ଥାଉ, ସେ ଥାଉ ଥାଉ ତୋହର ଆଶାଟା କେବେ ନୋହିବ ପୂରଣ। ନାରାୟଣ ନାରାୟଣ। ହେ ଦୈତ୍ୟ ବୀର, ମାୟା କପଟକୁ ତୁ ଯାଇ ଧର। ହେ ଦୈତ୍ୟ ବୀର, ମାୟା କପଟକୁ ତୁ ଯାଇ ଧର। ଭିକ୍ଷାସୀ ବ୍ରାହ୍ମଣ ରୂପେ, ଭିକ୍ଷାସୀ ବ୍ରାହ୍ମଣ ରୂପେ ତୁ ଯାଇ ଧର। କପଟକୁ ତୁ ଯାଇ ଧର। ଦେବୀଙ୍କ ମାୟା ବରର ଜାଣି ନ ପାରିବେ ତାର। ଦେବୀଙ୍କ ମାୟା ବରର ଜାଣି ନ ପାରିବେ ତାର। ବଧିବୁ ପାଣ୍ଡବ ଯାଇ, ବଧିବୁ ପାଣ୍ଡବ ଯାଇ ସତ୍ୟ ମୋଗିର। ମାୟା ତୁ ଯାଇ ଧର। କଣ କରିବୁ ଜାଣିଛୁ? ଦ୍ରୌପଦୀ ସତ୍ୟ କରାଇ ଭିକ୍ଷା ମାଗିବୁ। ଦ୍ରୌପଦୀ ସତ୍ୟ କରାଇ ଭିକ୍ଷା ମାଗିବୁ। ପୂରିବ ମନସ୍କାମନା, ପୂରିବ ମନସ୍କାମନା ଆରତ ଗୀତ। ମାୟା କପଟକୁ ତୁ ଯାଇ ଧର।
ଏବେ ମୁଁ କଣ କରିବି ଦେବର୍ଷି?
ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ ତାଙ୍କଠାରୁ ତୁ ପାଇବୁ ତୁ ବର।
ଦେବର୍ଷି।
ସେ କପଟ ମାଧବ ସହିତ କପଟ ବ୍ୟବହାର କର ଆଉ ରାଜନୀତି ଧର୍ମ ଚେଷ୍ଟା କର।
ଦେବର୍ଷି।
ତାହେଲେ ଯାଇ ତୋର ମନସ୍କାମନା ହୋଇବ ପୂରଣ। ନାରାୟଣ ନାରାୟଣ।
ଦେବର୍ଷି।
ମୁଁ ଏଥର ଆସୁଛି ବାବା।
ଦେବର୍ଷି।
ବୁଝି ବିଚାରି କାମ କର ତୁହି।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ତୋତେ ଯେମିତି ହଉ ନା କାହିଁକି ସତ୍ୟ ରକ୍ଷା କରିବାକୁ ପଡିବ। ତେବେ ଆଉ କାହିଁକି କରିଲୁ ଅପେକ୍ଷା? ଯାଅ ଯାଅ, ତୁଇ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଧ କରିବୁ ସେ ପଞ୍ଚୁ ପାଣ୍ଡବ, ଆଉ ତାହାର ଘରଣୀ ସେ ପଞ୍ଚକନ୍ୟା ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଶରେ। ମନୋହର ଲଭିବ ଦର୍ପଣ। ଆରେ ଯାଅ ହିରଣ୍ୟ, ଯାଅ। ଆରେ ଯାଅ ହିରଣ୍ୟ, ଯାଅ।
ନାଇଁ, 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 ନାଇଁ।
କରିବି ଧ୍ୱଂସ କରିଦେବି ସେହି କପଟି ମାଧବ, ଧ୍ୱଂସ କରିଦେବି ସେହି ଜାରଜ ପାଣ୍ଡବେ। ଯେବେ ମୁହିଁ ବ୍ରାହ୍ମଣ ରୂପରେ ମାନିଲି ଦ୍ରୌପଦୀ, ହଁ, ମାନିଲି ଦ୍ରୌପଦୀ କପଦୀ।